ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। India Post Office Recruitment 2025, ମାନେ ପୋଷ୍ଟ ଅଫିସ୍ ତରଫରୁ ଆମର ଯାହା ବି ସବୁ ନିଯୁକ୍ତି ଆସେ, ସେ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ବହୁତ ସାରା କମେଣ୍ଟସ୍ ରହୁଥିଲା, ଜିଡିଏସ୍ ନିଯୁକ୍ତି କେବେ ଆସିବ, ଏମ୍ଟିଏସ୍ ନିଯୁକ୍ତି କେବେ ଆସିବ, postman, mail guard, PA, SI ଏସବୁ ଭ୍ୟାକେନ୍ସିର ଡିଟେଲ୍ସ କ'ଣ। ତ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ ପୁରା ଡିଟେଲ୍ ଏସବୁ ବିଷୟରେ ଜାଣିବା ଏବଂ ଜିଡିଏସ୍ ନିଯୁକ୍ତି ତୁମର କେବେ ଆସିବ ସେ ବିଷୟରେ ବି ଡିସ୍କସ୍ କରିବା। ତ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କି ସବୁ ଡିଟେଲ୍ସ ଜାଣିପାରିବ ଏବଂ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ। କିଛି ବି ଅପଡ଼େଟ୍ ଆସିଲେ ତାର ଇନଫର୍ମେସନ୍ ତୁମମାନଙ୍କୁ ମିଳିପାରିବ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବନି। ନେକ୍ସଟ ରହିଲା ନିଯୁକ୍ତି। ତା ପୂର୍ବରୁ ଆମର ଯେଉଁ ଏଇ 2025ରେ ନୂଆ ନିଯୁକ୍ତି ଆସିଥିଲା ଜିଡିଏସ୍ ଭ୍ୟାକେନ୍ସିକୁ ନେଇକି, ଯାହାର କି ଆପ୍ଲାଏ ଆମର ଫେବୃଆରୀ ମନ୍ଥରେ ଷ୍ଟାର୍ଟ ହେଇଥିଲା। ପ୍ରାୟ ଜଣ ଆପ୍ଲାଏ ବି କରିଥିବ, ସମସ୍ତେ ଜାଣିଥିବ। ତ ଜିଡିଏସ୍ର ଆମର ଯେଉଁ ନୂଆ ନିଯୁକ୍ତି ଆସିଥିଲା ଫେବୃଆରୀ ମାସରେ 2025 ପାଇଁ, ତାର ଆମର first list, second list, third, fourth, fifth list ଆସିସାରିଥିଲା, ଯେଉଁଟାକି ମୁଁ ଇନଫର୍ମ କରିଥିଲି। 21,000 ପାଖାପାଖି ଭେକେନ୍ସି ରହିଥିଲା। ଏବେ ତାର ସିକ୍ସଥ ଲିଷ୍ଟ ବି ଆସିଯାଇଛି। ସାଇଡ଼୍ରେ ରହିଲା ଅଫିସିଆଲ ୱେବସାଇଟ୍। ଏଇଟା ରହିଲା ଗ୍ରାମୀଣ ଡାକ ସେବକ, ମାନେ ଇଣ୍ଡିଆ ପୋଷ୍ଟ ଅଫିସର ଜିଡିଏସ୍ ରିକ୍ରୁଟମେଣ୍ଟର ଅଫିସିଆଲ ୱେବସାଇଟ୍, ଯେଉଁଥିରେ କି ନୋଟିଫିକେସନ୍ ବାର୍ରେ ତୁମମାନେ ଦେଖୁଥିବ ଯେ ଜିଡିଏସ୍ର ଆମର ରେଜଲ୍ଟର ସିକ୍ସଥ ଲିଷ୍ଟଟା ଆସିସାରିଛି। ତ ସମସ୍ତେ ସେମ୍ ପ୍ରୋସେସ୍ରେ ଟିକେ ସ୍କ୍ରୋଲ୍ କରିକି ତଳକୁ ଯିବ, ସାଇଡ଼୍ରେ ଯେଉଁ ଆମର ରହିଛି ସେଇଠି ତୁମମାନେ କ୍ଲିକ୍ କରିବ। ଜିଡିଏସ୍ ଏଙ୍ଗେଜମେଣ୍ଟ 2025ର ଲିଷ୍ଟ, ମାନେ ସର୍କଲ୍ ୱାଇଜ୍ ତୁମମାନଙ୍କୁ ସବୁ ଶୋ କରିବ। ଯେତିକି ବି ଆମର ସର୍କଲ୍ ରହିଛି ପୋଷ୍ଟ ଅଫିସରେ, ଓଡ଼ିଶା ସର୍କଲ୍ ହେଇଯାଉ କିମ୍ବା ପଞ୍ଜାବ ସର୍କଲ୍ ହେଇଯାଉ, ଯେତିକି ବି ସର୍କଲ୍ ରହିଲା ସବୁ ସର୍କଲ୍ ତୁମମାନଙ୍କୁ ଶୋ କରିବ। ସେଇଠୁ ସିଲେକ୍ଟ କରିବ ଓଡ଼ିଶା। ଓଡ଼ିଶାରେ ତୁମମାନେ first, second, third, fourth, fifth, sixth ସବୁଯାକ ତୁମମାନେ ଲିଷ୍ଟ ଏଇଠି ଦେଖିବ। ଯେଉଁ ବି ଲିଷ୍ଟ ଚାହିଁବ ସେଇ ଲିଷ୍ଟକୁ ଡାଉନଲୋଡ଼ କରିକି ଚେକ୍ କରିପାରିବ। ଏବେ ରିସେଣ୍ଟଲି ଆମର ଆସିଛି ସିକ୍ସଥ ଲିଷ୍ଟ। ସିକ୍ସଥ ଲିଷ୍ଟ ଉପରେ କ୍ଲିକ୍ କରିବ, 6 ନମ୍ବର ଲିଷ୍ଟଟା ତୁମ ସାମ୍ନାରେ ଓପନ୍ ହେଇଯିବ ଓଡ଼ିଶା ସର୍କଲର। ଏବଂ 6 ନମ୍ବର ଲିଷ୍ଟରେ କେତେ ଜଣଙ୍କୁ ସିଲେକ୍ଟ କରାଯାଇଛି? 62 ପାଖାପାଖି ପିଲାମାନଙ୍କୁ ସିଲେକ୍ଟ କରାଯାଇଛି। ସିକ୍ସଥ ଲିଷ୍ଟଟା ଜୁଲାଇ 30 ତାରିଖରେ ଅପଡେଟ୍ ହେଇଛି। ଯେଉଁମାନେ ବି ସିଲେକ୍ଟ ହେଇଛ ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଏବିପିଏମ୍, ବିପିଏମ୍, ଡାକ ସେବକ ଯେଉଁ ବି ପୋଷ୍ଟ ପାଇଁ ସିଲେକ୍ଟ ହେଇଛ, ନିଜ ପାଖ ବ୍ରାଞ୍ଚ ଅଫିସରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରେଇ ନେବ। ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ। ଅଗଷ୍ଟ 14 ତାରିଖ ଭିତରେ ଆମର 2025 ମସିହାର ଫେବୃଆରୀ ମନ୍ଥରେ ଯେଉଁ ଜିଡିଏସ୍ର ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ତାର ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେବ, ମାନେ first document verification process complete ହେଇଯିବ। ଜାଣିପାରିଲ? ଏଇଟା ଥିଲା ରିସେଣ୍ଟ ଅପଡେଟ୍ ଯେଉଁଟାକି ଆମର ଜିଡିଏସ୍ ନିଯୁକ୍ତିକୁ ନେଇକି ରହିଛି। ନେକ୍ସଟ ରହିଲା, ଦେଖ, ଆମର ଯେଉଁ ଇଣ୍ଡିଆ ପୋଷ୍ଟ ଅଫିସ୍ ରହିଛି, ପ୍ରାୟ ପିଲାମାନେ କ'ଣ ଜାଣିଛନ୍ତି, ନିଯୁକ୍ତିରେ ଆମର ପରୀକ୍ଷା ହେଇନଥାଏ। ଇଣ୍ଡିଆ ପୋଷ୍ଟ ଅଫିସର କେବଳ ଜିଡିଏସ୍ ଭ୍ୟାକେନ୍ସିରେ ହିଁ ଆମର ଏକ୍ଜାମ୍ ହେଇନଥାଏ। ମାନେ ସବୁଠାରୁ ଯେଉଁ ବେସ୍ ଲେଭେଲ୍, ମାନେ ପୁରା ଯେଉଁ ତଳ ଲେଭେଲର ପୋଷ୍ଟ ରହିଲା, ବେସ୍ ଲେଭେଲ୍, ଷ୍ଟାର୍ଟିଂ ଲେଭେଲର ପୋଷ୍ଟ ରହିଲା, ସେଥିରେ ଆମର ଏକ୍ଜାମ୍ ହେଇନଥାଏ, ଯେଉଁଟାକି ହେଉଛି ଗ୍ରାମୀଣ ଡାକ ସେବକ ନିଯୁକ୍ତି କିମ୍ବା ଜିଡିଏସ୍ ନିଯୁକ୍ତିରେ ପୋଷ୍ଟ ଅଫିସର କୌଣସି ପ୍ରକାରର ଏକ୍ଜାମ୍ ହେଇନଥାଏ, କେବଳ 10th mark ବେସିସ୍ରେ। ଏବଂ ତୁମମାନେ କେତେ କ'ଣ ପରସେଣ୍ଟେଜ୍ ରଖିଛ 2025ରେ, ଏବେ ଯେଉଁ ଫେବୃଆରୀରେ ଆମ ରିକ୍ରୁଟମେଣ୍ଟ ଆସିଥିଲା, ଛଅଟା ଯାକ ମେରିଟ୍ ଲିଷ୍ଟ ଚେକ୍ କରିବ। କଟ୍ ଅଫ୍ ତୁମର ବହୁତ ହାଇ ଯାଇଛି। 2025ରେ ପ୍ରାୟତଃ 85% ଉପରେ ହିଁ ପିଲାମାନେ ସିଲେକ୍ଟ ହେଇଛନ୍ତି। ଖାସ୍ କରିକି 90% ଏବଭ୍ ଯେଉଁମାନଙ୍କର ରହିଛି, ସେଇ ପିଲାମାନଙ୍କୁ ହିଁ ଅଧିକ ମାନେ ଚାନ୍ସ ମିଳିଛି, ମାନେ ସିଲେକ୍ଟ କରାଯାଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଠିକ୍ ସେମିତି ଜିଡିଏସ୍ର ଆମର ଯେଉଁ ଅପକମିଂ ରିକ୍ରୁଟମେଣ୍ଟ ଆସିବ, ଆଗକୁ ଆସିବ, ସେଇଥିରେ ତୁମର ଯଦି ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି, କଟ୍ ଅଫ୍ ତୁମମାନେ ଆଇଡ଼ିଆ କରିପାରିବ, ଏତିକି ପରସେଣ୍ଟେଜରେ ହିଁ ସିଲେକ୍ସନ୍ ଯିବ। ତ ଯେ ଜିଡିଏସ୍ଟା ରହିଲା ଗ୍ରାମୀଣ ଡାକ ସେବକ ନିଯୁକ୍ତି, ଏଇଟା ରହିଲା ସବୁଠାରୁ ବେସ୍ ଲେଭେଲ୍ ପୋଷ୍ଟ, ଯେଉଁଥିରେ କି 10th pass qualification ଦରକାର, ଏଜ୍ ଲିମିଟ୍ 18 ବର୍ଷରୁ 40 ବର୍ଷ, both male and female apply କରିପାରିବେ, PWD candidate ବି ଏଲିଜିବଲ୍ ରହିଥାନ୍ତି ଏବଂ ତା ସହିତ ଆପ୍ଲିକେସନ୍ ଫି ବି ଫ୍ରି ରହୁଛି। କେବଳ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି UR, OBC, EWS ଏଇସବୁ କ୍ୟାଟେଗୋରୀର ଯେତିକି ବି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ ହିଁ କେବଳ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼େ। ବାକି ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ କେଉଁ ବି କ୍ୟାଟେଗୋରୀର ଏବଂ SC, ST, ତାପରେ ଏକ୍ସ ସର୍ଭିସମ୍ୟାନ୍, PWD, ଯେତିକି ବି କ୍ୟାଟେଗୋରୀ ସମସ୍ତେ ରହିଲେ, ସେମାନଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ରୁହେ। ତ ସମସ୍ତେ ଜାଣିଥିବ ଏସବୁ, ଯେଉଁମାନେ ବି ଆପ୍ଲାଏ କରିଛ ଆଗରୁ। ନେକ୍ସଟ ରହିଲା ଏଇ ଯେଉଁ ଜିଡିଏସ୍ ରହିଲା, ଜିଡିଏସ୍ରେ ଆମର ତିନିଟା ପୋଷ୍ଟ ରହିଥାଏ। କ'ଣ କ'ଣ କହିଲ? ବିପିଏମ୍, ଏବିପିଏମ୍, ନେକ୍ସଟ ହେଇଗଲା ଡାକ ସେବକ। ଠିକ୍ ଅଛି? ଗ୍ରାମୀଣ ଡାକ ସେବକ ଯେଉଁ ନିଯୁକ୍ତି ଆମର ଜିଡିଏସ୍ ପାଇଁ ଆମେ ଆପ୍ଲାଏ କରିଥାନ୍ତି, ସେଇଠି ବିପିଏମ୍ ପାଇଁ ହେଇଥାଏ, ଏବିପିଏମ୍ ପାଇଁ ହେଇଥାଏ ଏବଂ ଡାକ ସେବକ ପୋଷ୍ଟ ପାଇଁ ହେଇଥାଏ। ସମସ୍ତଙ୍କୁ ପ୍ରିଫରେନ୍ସ ଦେବାର ଅପସନ୍ ମିଳିଥାଏ ଯେତେବେଳେ ଆପଣ ଆପ୍ଲାଏ କରିଥାନ୍ତି ଅନଲାଇନ୍ ମୋଡ଼୍ରେ। ବିପିଏମ୍ ମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏବିପିଏମ୍ ମାନେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏବଂ ଡାକ ସେବକ ମାନେ ଜାଣିଛ, ପୁରା ଫୁଲ୍ ଫର୍ମ ହିଁ ତାର ରହିଛି ଡାକ ସେବକ ପୋଷ୍ଟ। ଯେଉଁମାନେ କେବଳ ଅଫିସିଆଲ ୱାର୍କ କରିବା ପାଇଁ ଚାହାନ୍ତି, ସେମାନେ ଖାସ କରିକି ବିପିଏମ୍ ପୋଷ୍ଟକୁ ନିଜର ପ୍ରିଫରେନ୍ସଟା ଦେଇଥାନ୍ତି। ଖାସ କରିକି ଝିଅମାନେ, ଫିମେଲମାନଙ୍କ ପାଇଁ ବିପିଏମ୍ ପୋଷ୍ଟଟା ବହୁତ ଭଲ ହେଇଥାଏ। କାହିଁକି ନା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏ ଯେଉଁ ତିନିଟା ଯାକ ତୁମେ ଦେଖୁଛ ଜିଡିଏସ୍ରେ, ଏବିପିଏମ୍, ଡାକ ସେବକ, ବିପିଏମ୍, ସବୁଠାରୁ ଆମର ହାଇରେ ରହିଥାଏ ବିପିଏମ୍ ପୋଷ୍ଟଟା। ତ ଯେଉଁମାନେ ବି ବିପିଏମ୍ରେ କେବଳ ଆମର ଖାସ କରିକି ଅଫିସିଆଲ କାମ ହିଁ ରହିଥାଏ, ବହୁତ କମ୍ ରହିଥାଏ ଆଡ଼ିସନାଲ୍, ମାନେ ବାହାର କାମ ବହୁତ କମ୍ ଦିଆଯାଇଥାଏ। କେବଳ ଅଫିସିଆଲ କାମ, କମ୍ପ୍ୟୁଟରରେ ଆରାମସେ ଅଫିସ୍ ଭିତରେ ବସିକି କାମ କରିବା ପାଇଁ ପଡ଼େ। ତ ବିପିଏମ୍ଟା ଆମର ରହିଲା ହାୟର ଯେଉଁ ତିନିଟା ପୋଷ୍ଟ ଭିତରୁ। ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁମାନେ କେବଳ ଅଫିସିଆଲ କାମ କରିବା ପାଇଁ ଚାହୁଁଛନ୍ତି, ଅଫିସରେ ଅଧିକା ସମୟ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ବିପିଏମ୍କୁ ପ୍ରିଫରେନ୍ସ ଦେଇଥାନ୍ତି। ଏବଂ ଏବିପିଏମ୍ରେ କ'ଣ କହିଲ, ଅଫିସିଆଲ ୱାର୍କ ବି ରହିବ ଏବଂ ବାହାରେ ମଧ୍ୟ ତୁମମାନଙ୍କୁ କାମ କରିବା ପାଇଁ, ଯେମିତିକି ଲେଟର ପହଞ୍ଚାଇବା କିମ୍ବା ପୋଷ୍ଟ ଅଫିସକୁ କିଛି କାମ ଆସିଗଲା, କିଛି ବି ଯୋଜନା ଅନ୍ତର୍ଗତ କାମ ହେଇଗଲା ଏବଂ ଯାହା ବି ଆମର ସେ ପାଖାପାଖି ଆମ ଯେଉଁ ଡିଭିଜନରେ ତୁମର ସିଲେକ୍ଟ ହେଇଥିବ, ସେ କମ୍ୟୁନିଟିର ଲୋକମାନଙ୍କର କିଛି ବି ଇସ୍ୟୁ ରହିଲା, କିଛି ବି କାମ ଆସିଲା, ସେସବୁ ମ୍ୟାନେଜ୍ କରିବା ପାଇଁ ପଡ଼ିଥାଏ ଆମର ଯେଉଁ ଏବିପିଏମ୍ ପୋଷ୍ଟରେ ଯେଉଁମାନେ ରହିଥିବେ। ଏବଂ ଡାକସେବକ ପୋଷ୍ଟ, ଯାହା ବି ଆମର ପୋଷ୍ଟ ହେଇଗଲା, ତାପରେ ଲେଟର୍ସ ହେଇଗଲା, ସେସବୁ ଡେଲିଭର କରିବା, ଅଫିସିଆଲ ୱାର୍କ ବି ରହିଥାଏ। ଏ ତିନୋଟି ପୋଷ୍ଟଟା ଆମର ଜିଡିଏସ୍ରେ ନିଯୁକ୍ତି ଆସିଥାଏ। ଯଦି ତୁମେ ଜିଡିଏସ୍ କର୍ମଚାରୀ ହିସାବରେ ଜଏନ୍ କରୁଛ, ବିପିଏମ୍ ହେଇଯାଉ, ଏବିପିଏମ୍ ହେଇଯାଉ, ଡାକସେବକ ହେଇଯାଉ, ଏ ଯେଉଁ ଏବିପିଏମ୍ ଆଉ ଡାକସେବକ ଦେଖୁଛ, ଆର salary basic pay 10,000+ ରହିଥାଏ। ତାମାନେ ଏଇଟା ନୁହେଁ ତୁମକୁ ପ୍ରତି ମାସ 10,000 ଟଙ୍କା ଦିଆଯିବ, ତା ସହିତ ଆଲାଉନ୍ସ ବି ମିଶିକି ଆସିଥାଏ। ଆମର ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ଯାହା ବି ଆଲାଉନ୍ସ ରଖାଯାଇଛି, ଆଲାଉନ୍ସ ମିଶିକି ଆସିବ। ଏବଂ ବିପିଏମ୍ର ଷ୍ଟାର୍ଟିଂ ସାଲାରୀ 12,000। ଠିକ୍ ସେମିତି କେବଳ 12,000 ଆସିବନି, ଯାହା ବି ଆମର ଆଲାଉନ୍ସ ରହୁଛି, ଆଲାଉନ୍ସ ସବୁ ମିଶିକି ହିଁ ଆସିବ ସାଲେରୀ ସହିତ। ବୁଝିପାରିଲ କ'ଣ କ'ଣ ପୋଷ୍ଟ ଆମର ଜିଡିଏସ୍ରେ ରହିଥାଏ? ଯେଉଁମାନେ ନୂଆରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ଆଗକୁ, ବହୁତ ଜରୁରୀ ଏସବୁ ଜାଣିବାଟା ଜଏନ୍ କରିବା ପୂର୍ବରୁ କିମ୍ବା ଆପ୍ଲାଏ କରିବା ପୂର୍ବରୁ। ଜାଣିପାରିଲ? ନେକ୍ସଟ ରହିଲା, ଯଦି ଜିଡିଏସ୍ ହେଇକି ତୁମେ ଜଏନ୍ କରୁଛ, ବିପିଏମ୍ ହେଇଯାଉ, ଏବିପିଏମ୍ ହେଇଯାଉ, ଡାକ ସେବକ, ତିନିଟା ଯାକ ପୋଷ୍ଟ ବହୁତ ଭଲ। ସିଲେକ୍ଟ ଯଦି ହେଇଯାଉଛ, ଯେଉଁ ବି ପୋଷ୍ଟରେ ସିଲେକ୍ଟ ହେଇଯାଉଛ, ଜଏନ୍ କରିନେବାଟା ବେଟର୍ ରହିବ। କାହିଁକି ନା ଦେଖ, ଏ ଯେଉଁ ପୋଷ୍ଟ ଆମର ରହିଲା, ତୁମକୁ ମିନିମମ୍ କେତେ ଘଣ୍ଟା କହିଲ? 5 ଘଣ୍ଟାର କାମ କରିବା ପାଇଁ ପଡ଼ିବ। ମାନିକି ଚାଲ ସକାଳ 10ଟାରୁ ନେଇକି ନା 2ଟା ପର୍ଯ୍ୟନ୍ତ, 10 AMରୁ ନେଇକି 2 PM ପର୍ଯ୍ୟନ୍ତ 5 ଘଣ୍ଟାର ତୁମର କାମ ରହିବ। ଯଦି କିଛି ଏକ୍ସଟ୍ରା କାମ ରହୁଛି, ତା ହିସାବରେ ତାର ଏକ୍ସଟ୍ରା ଆୱାର୍ସର ପଇସା ମଧ୍ୟ ରହିଥାଏ। ବେଳେବେଳେ 1 ଆୱାର, ତାଠାରୁ ଅଧିକ ନାହିଁ, 1 ଆୱାର ଏକ୍ସଟ୍ରା ମଧ୍ୟ ତୁମମାନଙ୍କୁ କରିବା ପାଇଁ ପଡ଼ିବ ଯଦି ୱାର୍କ ଲୋଡ଼୍ ଅଧିକା ରହୁଛି। ନହେଲେ ନର୍ମାଲି ତୁମେ 5 ଘଣ୍ଟାର କାମ କରିବ ସକାଳ 10ଟାରୁ ନେଇକି 2ଟା ପର୍ଯ୍ୟନ୍ତ। ନେକ୍ସଟ ରହିଲା, ଯଦି ତୁମେ ତୁମର ଯିବା ଆସିବାଟା ବି କାଉଣ୍ଟ କରିଦେଉଛ, ଘରୁ ତୁମେ ଅଫିସକୁ ଯିବ, ଅଫିସରୁ ଘରକୁ ଆସିବ, ସେସବୁ ବି କାଉଣ୍ଟ କରିଦେଉଛ, ହାର୍ଡ଼ଲି ତୁମର 6 ଆୱାରର ଜବ୍ ରହିବ। ସେଥିପାଇଁ ଜିଡିଏସ୍କୁ ବହୁତ ପିଲା ପ୍ରିଫର୍ କରିଥାନ୍ତି। ମାନେ ନିଜର ଇନିସିଆଲ୍ ଷ୍ଟେଜ୍ରେ 10th pass କରିବା ପରେ ସମସ୍ତେ ଚାହିଁଥାନ୍ତି ଗୋଟେ ଜିଡିଏସ୍ ହେଇକି ପୋଷ୍ଟ ଅଫିସରେ ଜବ୍ କରିବେ, ଗଭର୍ଣ୍ଣମେଣ୍ଟ ଜବ୍ ତ ରହିଲା। ନେକ୍ସଟ, କାମର ସମୟ ଏତେ କମ୍ ରହିବ ଯେ ତୁମମାନେ ଚାହିଁଲେ ଅଦର ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରିପାରିବ, ନିଜ ପଢ଼ାଟା କଣ୍ଟିନ୍ୟୁ କରିପାରିବ। ମାନେ ଆଉ ବାକି ତୁମକୁ ଯାହା ବି କରିବାର ଥିବ, ବହୁତ ଟାଇମ୍ ତୁମମାନଙ୍କୁ ମିଳିଯିବ। ନର୍ମାଲ୍ ଆମର ଜବ୍ ଯଦି ପ୍ରୋଫାଇଲ୍ ଦେଖିବ, ସେଥିରେ ଆମର ଅଧିକା ଟାଇମ୍ ହିଁ ରହିଥାଉଛି ଜବ୍ ଟାଇମିଂ, କିନ୍ତୁ ଏଇଠି ତୁମକୁ ହାର୍ଡ଼ଲି 5ରୁ 6 ଘଣ୍ଟାର କାମ କରିବା ପାଇଁ ପଡ଼ିବ। ଯଦି ତୁମେ ଚାହିଁବ ଏକ୍ସଟ୍ରା ଆଉ ଅଲଗା ଜବ୍ ପାଇଁ, ଯେମିତିକି 10th pass ପରେ ତୁମେ ଜିଡିଏସ୍ରେ ଜଏନ୍ ହେଇଯାଉଛ, ବୁଝିପାରିଲ ନା? ତ ଆହୁରି ବହୁତ ଲମ୍ବା ସମୟ ରହିଲା, ତୁମେ ଆଉ ଗୋଟେ ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିପାରିବ ଏବଂ ତା ସହିତ ନିଜକୁ ମଧ୍ୟ ଟାଇମ୍ ଦେଇପାରିବ। ସେଥିପାଇଁ ପ୍ରାୟ ଜଣ ଜିଡିଏସ୍କୁ ପ୍ରିଫର୍ କରିଥାନ୍ତି, ଖାସ କରିକି ଝିଅମାନେ। ଝିଅମାନଙ୍କ ପାଇଁ ତ ବହୁତ ବଢ଼ିଆ ରହିଲା, ନିଜ ମାନେ ଏରିଆରେ, ନିଜ ଡିଭିଜନରେ ତୁମମାନେ ଜିଡିଏସ୍ ଚାକିରିଟା କଲ, ବିପିଏମ୍ ହେଇଗଲା, ଏବିପିଏମ୍ ହେଇଗଲା କିମ୍ବା ଡାକସେବକ, କୌଣସି ବି ପୋଷ୍ଟ ପାଇଁ। ଖାସ କରିକି ଝିଅମାନଙ୍କୁ ବିପିଏମ୍ କିମ୍ବା ଏବିପିଏମ୍ ପାଇଁ ସିଲେକ୍ଟ କରାଯାଇଥାଏ ଅଧିକାଂଶ। ବୁଝିପାରିଲ? ଜବ୍ ଟାଇମିଂ ଏତିକି ରହିବ, ଆରାମସେ ଯାଇକି ଜବ୍ କରିକି ଘରକୁ ଆସିପାରିବ। ଏବଂ ଓଡ଼ିଶାରେ ଆମର ସର୍କଲ୍ ଓଡ଼ିଶା ରହିଲା ନା, ଯେତିକି ବି ସର୍କଲ୍ ଇଣ୍ଡିଆ ପୋଷ୍ଟ ଅଫିସ୍ ତଳେ ଆସୁଛି, ଓଡ଼ିଶା ସର୍କଲ୍ରେ ଆମର ଯେତିକି ବି ଡିଭିଜନ୍ ରହିଗଲା, ସେଇ ସବୁ ଡିଭିଜନ୍ ଭିତରୁ ତୁମମାନଙ୍କୁ ଏଇଟା ଗୋଟେ ସୁବିଧା ମିଳିଥାଏ ଯେ ଜଣେ ଯଦି ଚାହିଁବ, ଓଡ଼ିଶା ସର୍କଲ୍ ଭିତରେ ଆମର ଯେତିକି ବି ଡିଭିଜନ୍ ରହିଛି, ଏବେ ଧରିନିଅ ତୁମେ କୋରାପୁଟ ଡିଭିଜନ୍ରେ ଅଛ, କିନ୍ତୁ ଯଦି ତୁମେ ଚାହିଁବ ତାହେଲେ ତୁମେ ସମ୍ବଲପୁରରେ ଆପ୍ଲାଏ କରିପାରିବ, ବ୍ରହ୍ମପୁର ଡିଭିଜନ୍ ପାଇଁ ଆପ୍ଲାଏ କରିପାରିବ। ବୁଝିପାରୁଛ ନା? ତୁମେ ନିଜ ପ୍ରିଫରେନ୍ସ ହିସାବରେ କୌଣସି ବି ଡିଭିଜନ୍ ପାଇଁ ଆପ୍ଲାଏ କରିପାରିବ ଏବଂ ଯଦି ତୁମେ ସିଲେକ୍ଟ ହେଇଯାଉଛ, ଜବ୍ଟା ମିଳିଯାଉଛି, ତାହେଲେ ତୁମେ ଯାଇକି ସେଇ ଡିଭିଜନରେ ଜଏନ୍ ହେବ। ଜାଣିପାରିଲ ତ? ସେଥିପାଇଁ ଯେତେବେଳେ ବି ଅନଲାଇନ୍ ମୋଡ଼୍ ଆମର ଆପ୍ଲାଏ ଷ୍ଟାର୍ଟ ହେବ, ସେତେବେଳେ ଆପ୍ଲାଏ କରିବା ସମୟରେ ଡିଭିଜନକୁ ଦେଖିକି ସିଲେକ୍ଟ କରିବ। ଯେଉଁ ଡିଭିଜନରେ ତୁମେ ଆପ୍ଲାଏ କରିବ, ସେଇ ଡିଭିଜନରେ ହିଁ ତୁମର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ସେଇ ଡିଭିଜନରେ ହିଁ ତୁମର ଜଏନିଂଟା ବି ରହିବ। ତ ଏସବୁ ରହିଥିଲା ଜିଡିଏସ୍ର ଆମର ଯାହା ବି ପ୍ରୋଫାଇଲ୍ ରହିଛି, କାମ କେତେ ସମୟ ରହୁଛି, କ'ଣ କ'ଣ ପୋଷ୍ଟ ପାଇଁ ନିଯୁକ୍ତି ଆସୁଛି ଏବଂ କେମିତି କ'ଣ ତୁମ ୱାର୍କ ଲାଇଫ୍ ରହୁଛି, ସେ ବିଷୟରେ ତୁମମାନଙ୍କର ଆଇଡ଼ିଆ ହେଇସାରିଥିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଯେମିତି ମୁଁ କହିଲି, କେବଳ ମାର୍କ ବେସିସ୍ରେ ଟେନ୍ଥର ପରସେଣ୍ଟେଜ୍ ୱାଇଜ୍ ସିଲେକ୍ସନ୍ ହେଉଛି। ଏଜ୍ ଲିମିଟ୍ 18 ବର୍ଷରୁ ନେଇକି 40 ବର୍ଷ, ବହୁତ ବଢ଼ିଆ ଏଜ୍ ଲିମିଟ୍ ରଖାଯାଇଛି। ଏବଂ ଆ ସହିତ SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ବି ମିଳିଯାଏ। ମାନେ ଯେଉଁମାନେ SC ST ସେମାନେ 45 ବର୍ଷ ପର୍ଯ୍ୟନ୍ତ କରିପାରିବେ, OBC ମାନେ 43 ବର୍ଷ ପର୍ଯ୍ୟନ୍ତ କରିପାରିବେ। କ୍ୟାଟେଗୋରୀ 18 ବର୍ଷରୁ 40 ବର୍ଷ ରହୁଛି ଏଜ୍ ଲିମିଟ୍। GDS clear ହେଇଗଲା। ନେକ୍ସଟ ରହିଲା ଆର ଭ୍ୟାକେନ୍ସି କେବେ ଆସିବ, କେମିତି ନିଯୁକ୍ତି ଆସେ। ଆମର ଇଣ୍ଡିଆ ପୋଷ୍ଟ ଅଫିସରେ ଯେତିକି ବି ପେଣ୍ଡିଂ ରହିଯାଇଥାଉଛି କାମ, ମାନେ ଯେତିକି ବି ପେଣ୍ଡିଂ ରେଜଲ୍ଟ ହେଇଗଲା କିମ୍ବା କିଛି ବି ରିକ୍ରୁଟମେଣ୍ଟ ଆସିଥିବ, ତାର ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା। ତ ଇଣ୍ଡିଆ ପୋଷ୍ଟ ଅଫିସରେ ଯେତିକି ବି ଆମର ପେଣ୍ଡିଂ କାମ ରହିଗଲା, ସେସବୁ ଫାର୍ଷ୍ଟ କ୍ଲିୟର ହୁଏ। ଯେମିତିକି ଏବେ GDSର ସିକ୍ସ ଲିଷ୍ଟ ଆସିଛି, ତାର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ 14 ଅଗଷ୍ଟ ସୁଦ୍ଧା। ତାପରେ ସେକେଣ୍ଡ ଭେରିଫିକେସନ୍ ବି ହୁଏ। ଫାର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁମାନେ ସିଲେକ୍ଟ ହୁଅନ୍ତି, ସେମାନଙ୍କର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହୁଏ। ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପରେ ଆମର ଟ୍ରେନିଂ ବି ହେଇଥାଏ। ଟ୍ରେନିଂ ହେବା ପରେ ଯାଇକି ଜଣେ ଜଏନ୍ କରିଥାଏ BPM ହିସାବରେ କି ABPM ହିସାବରେ କି ଡାକ ସେବକ ହିସାବରେ। ସେ ହିସାବରେ ଯଦି ଦେଖିବ, ଅଗଷ୍ଟ 14 ଭିତରେ ଆମର ଫାର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେବ। ନେକ୍ସଟ ସେପ୍ଟେମ୍ବର ମନ୍ଥ କିମ୍ବା ନଭେମ୍ବର ଫାର୍ଷ୍ଟ ଆଡ଼କୁ, ପ୍ରାୟ ଗୋଟେ ମାସର ସମୟ ଦିଆଯାଇଥାଏ, ସେପ୍ଟେମ୍ବର ଆଡ଼କୁ ଆମର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଟ୍ରେନିଂ କଣ୍ଡକ୍ଟ କରାଯିବ। ତ ଏଇସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ବେଳକୁ ପାଖାପାଖି ଡିସେମ୍ବର ମାସ ହେଇଯିବ। ଏବଂ ଏବେ କିଛି ଦିନ ତଳେ ତୁମର ଅପଡ଼େଟ୍ ଆସିଥିଲା ଆମର ଡିପାର୍ଟମେଣ୍ଟାଲ ଭ୍ୟାକେନ୍ସିକୁ ନେଇକି। ଯେଉଁମାନେ GDSରେ 3 ବର୍ଷରୁ 5 ବର୍ଷ କାମ କରିସାରିଲେଣି, ସେମାନଙ୍କର ଏକ୍ଜାମ୍ ହେଇକି ପ୍ରମୋସନ୍ ହେବ। କେଉଁ ପୋଷ୍ଟକୁ? MTS ପୋଷ୍ଟକୁ ଏବଂ ଏଇ ଯେଉଁ ମେଲ୍ ଗାର୍ଡ଼, ପୋଷ୍ଟମ୍ୟାନ୍ ଦେଖୁଛ, ଏଇସବୁ ପୋଷ୍ଟକୁ। ଏବଂ ତା ପୂର୍ବରୁ SSC CGLରେ, ମାନେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ରେ ଆମର PA ଆଉ SA ପାଇଁ ନିଯୁକ୍ତି ଆସିସାରିଛି। ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ଫ୍ରେସର୍ସ ମାନଙ୍କ ପାଇଁ। ଯେଉଁମାନେ ବି ଫ୍ରେସର୍ସ ଥିଲେ, ମୁଁ ଇନଫର୍ମ ବି କରିଥିଲି ଆମର ଯେତେବେଳେ PA ଆଉ SA ପାଇଁ ଭେକେନ୍ସି ଆସିଥିଲା, ଏଇଟା କେବଳ +3 ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନେ +3 ପାସ୍ କରିଛନ୍ତି। ଏଇଟା ସବୁଠାରୁ ହାଇ ଲେଭେଲର ରୁହେ PA ଆଉ SA ଭେକେନ୍ସିଟା। ତ ଯେଉଁମାନେ +3 ପାସ୍ କରିଛନ୍ତି, ସେମାନେ PA ଆଉ SA ପାଇଁ ଏଲିଜିବଲ୍ ରହୁଛନ୍ତି। PA ଆଉ SAର ଆମର SSC conduct କରିଥାଏ ଏକ୍ଜାମ୍। SSC CGLରେ ଆମର ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ଆସିସାରିଛି 2025 ପାଇଁ। ପ୍ରାୟ ପିଲାମାନେ ଆପ୍ଲାଏ ମଧ୍ୟ କରିସାରିଛନ୍ତି। ନେକ୍ସଟ ରହିଲା ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଏବଂ MTSର ଫ୍ରେସର୍ସ ରିକ୍ରୁଟମେଣ୍ଟ ଆସିନି, କେବଳ ଡିପାର୍ଟମେଣ୍ଟାଲ ଭେକେନ୍ସି ଆସିଛି। ଯେଉଁମାନେ GDSରେ କାମ କରୁଛନ୍ତି, ସେମାନେ MTS କିମ୍ବା ମେଲ୍ ଗାର୍ଡ଼ କିମ୍ବା ପୋଷ୍ଟମ୍ୟାନ୍ ପାଇଁ ଆପ୍ଲାଏ କରିପାରିବେ। କିଛି ଦିନ ପୂର୍ବରୁ ହିଁ ମୁଁ ଇନଫର୍ମ କରିଥିଲି ରିକ୍ରୁଟମେଣ୍ଟକୁ ନେଇକି। ନେକ୍ସଟ ରହିଲା ଆମର GDSର ରିକ୍ରୁଟମେଣ୍ଟ କେମିତି ହେଇଥାଏ। ଦେଖ, ଇଣ୍ଡିଆ ପୋଷ୍ଟ ଅଫିସ୍ ତାର ପେଣ୍ଡିଂ ରେଜଲ୍ଟ କିମ୍ବା ଯାହା କାମ ଥିଲା ସବୁ ଫିନିଶ୍ କରିବ। ସବୁର ରେଜଲ୍ଟ ଡିକ୍ଲେୟାର ହେବ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବେ ଯେଉଁଟା ଅଧା ଚାଲିଛି, ସେସବୁକୁ ସେ କମ୍ପ୍ଲିଟ୍ କରିବ। ତାପରେ ଯାଇକି ସେ କ'ଣ କରିବ? ଗୋଟେ ନୋଟିସ୍ ପଠାଇବ ସର୍କଲକୁ। ଯେତିକି ବି ଆମର ସର୍କଲ ସାଇଡ଼୍ରେ ଦେଖିପାରୁଥିବ, ଏଇ ଯେଉଁ ସର୍କଲର ନେମ୍ ଯାକ ତୁମମାନଙ୍କୁ ଦେଖାଯାଉଛି, ଏତିକି ସବୁ ସର୍କଲ ଆମର ପୋଷ୍ଟ ଅଫିସରେ ରହିଥାଏ, ମାନେ ଇଣ୍ଡିଆ ପୋଷ୍ଟ ଅଫିସ୍ ଅଣ୍ଡରରେ ଆସିଥାଏ। ତ ସବୁ ସର୍କଲକୁ ନୋଟିସ୍ ପଠାଗଲା। ତା ଭିତରେ ଆମର ଓଡ଼ିଶା ସର୍କଲ ବି ରହିଛି। ଯେତିକି ବି ସର୍କଲକୁ ନୋଟିସ୍ ପଠାଯିବ, ସର୍କଲ ମାନେ କ'ଣ କରିବେ? ପ୍ରତିଟି ଡିଭିଜନକୁ ନୋଟିସ୍ ପଠାଇବେ। ତ ଏଇଠି ଧରିନିଅ ଓଡ଼ିଶା ସର୍କଲକୁ ଆମର ଗୋଟେ ନୋଟିସ୍ ଆସିଲା ରିକ୍ରୁଟମେଣ୍ଟକୁ ନେଇକି। ଓଡ଼ିଶା ସର୍କଲ କ'ଣ କରିବ? ଆମର ଓଡ଼ିଶାରେ ଯେତିକି ବି ଡିଭିଜନ ରହିଛି, ସେ କେଉଁ ବି ଡିଭିଜନ ହେଇଯାଉ, କୋରାପୁଟ ଡିଭିଜନ ହେଇଯାଉ, ସମ୍ବଲପୁର ଡିଭିଜନ ହେଇଯାଉ, ବ୍ରହ୍ମପୁର ଡିଭିଜନ ହେଇଯାଉ, କିଛି ବି ଡିଭିଜନକୁ ସେ, ମାନେ ଯେତିକି ବି ଡିଭିଜନ ରହିଛି, ସବୁ ଡିଭିଜନକୁ ସେ ନୋଟିସ୍ ପଠାଇଲା ଯେ ଆମର GDS ପଦବୀ ପାଇଁ ଆମକୁ କେତୋଟି ଖାଲି ପଡ଼ିଗଲା ପ୍ରତିଟି ଡିଭିଜନରେ। ଏମିତି ତ ନାହିଁ ଯେ ସବୁ ପିଲା ଜଏନ୍ ହେଇଯିବେ ଡକୁମେଣ୍ଟ ଭେରିଫିକେସନରେ। କେତେ ପିଲା ଜଏନ୍ ବି ହେବେନି, କେତେ ଜଣ ଜବ୍ ଛାଡ଼ି ବି ଦେବେ। ତାପରେ ପୁଣି ଥରେ ଆମର ଭ୍ୟାକେନ୍ସି କ୍ରିଏଟ୍ ହେଇଯିବ। ବୁଝିପାରିଲ ନା? ତ ଇଣ୍ଡିଆ ପୋଷ୍ଟ ଅଫିସ୍ କ'ଣ କଲା? ସର୍କଲକୁ ନୋଟିସ୍ ପଠାଇଲା ଯେ ତମ ସର୍କଲରେ କେତେ କ'ଣ ଭ୍ୟାକେନ୍ସି ଖାଲି ଅଛି। ସର୍କଲ କ'ଣ କଲା? ପ୍ରତିଟି ଡିଭିଜନକୁ ନୋଟିସ୍ ପଠାଇଲା ଯେ ତମ ଡିଭିଜନରେ କେତେ କ'ଣ ଭ୍ୟାକେନ୍ସି ଖାଲି ଅଛି। ତାପରେ କ'ଣ ହେବ? ଯେତିକି ବି ଡିଭିଜନ ରହିଲା, ସବୁ ଡିଭିଜନରେ, ମାନେ ପ୍ରତିଟି ଡିଭିଜନରେ ଆମର କେତୋଟି ପଦବୀ ଆଉ ଖାଲି ରହିଗଲା GDSକୁ ନେଇକି, ସିଏ କ'ଣ କରିବ? ପୁଣି ଥରେ ସର୍କଲକୁ ପଠାଇବ ଯେ ଆମ ଡିଭିଜନରେ ଏତିକିଟା ପୋଷ୍ଟ ଖାଲି ଅଛି। ତ ପ୍ରତ୍ୟେକଟି ଡିଭିଜନର ଡାଟା କଲେକ୍ଟ କିଏ କଲା? ସର୍କଲ କଲେକ୍ଟ କଲା। ତ ଡାଇରେକ୍ଟ ଓଡ଼ିଶା ସର୍କଲ ପାଖରେ ଆମର ସବୁ ଡିଭିଜନର ଡାଟା ପହଞ୍ଚିଗଲା। ଓଡ଼ିଶା ସର୍କଲ ଏବେ କ'ଣ କରିବ? ଇଣ୍ଡିଆ ପୋଷ୍ଟ ଅଫିସ୍ ପାଖକୁ ତାର ଡାଟା ପଠାଇବ ଏବଂ ଏଥିପାଇଁ ପ୍ରାୟ ଗୋଟେ ମାସର ସମୟ ଲାଗିଥାଏ। ବୁଝିପାରିଲ? ଏଇଠୁ ଏ କାମଟା ସରାଇବା ପାଇଁ 10ରୁ 15 ଦିନ, ଏଇଠୁ ଏ କାମଟା ସରାଇବା ପାଇଁ 10ରୁ 15 ଦିନ, ପାଖାପାଖି ଗୋଟେ ମାସର ସମୟ ଲାଗିଥାଏ କେବଳ ଏଇ ପ୍ରୋସେସଟା କମ୍ପ୍ଲିଟ୍ କରିବା ପାଇଁ। ଯେତେବେଳେ ସର୍କଲରୁ ଯାଇକି ଇଣ୍ଡିଆ ପୋଷ୍ଟ ଅଫିସ୍ ପାଖରେ ସବୁ ରେକର୍ଡ଼ ପହଞ୍ଚିଯିବ, ଇଣ୍ଡିଆ ପୋଷ୍ଟ ଅଫିସ୍ କ'ଣ କରିବ? ଦେଖିବ ଆମର ଯେତିକି ବି ସର୍କଲ ରହିଗଲା, ସବୁ ସର୍କଲର ଆମର କେତୋଟି ଲେଖାଏଁ ଭେକେନ୍ସି ଖାଲି ପଡ଼ିଛି ଏବଂ ସେଇ ସବୁ ଭେକେନ୍ସିକୁ ଏକାଠି କରିକି ପୁଣି ଥରେ ଆମର ଇଣ୍ଡିଆ ପୋଷ୍ଟ ଅଫିସ୍ କ'ଣ କରିଥାଏ? GDS ପଦବୀ ପାଇଁ ନୂଆ ନିଯୁକ୍ତି ଆଣିଥାଏ। ବୁଝିପାରିଲ ତ? ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେଲା ବେଳକୁ ତୁମର ମେ ବି ଆମର ଯେଉଁ ଜିଡିଏସ୍ର ନୂଆ ନିଯୁକ୍ତି ରହିଲା, ଡିସେମ୍ବର ଲାଷ୍ଟ ସୁଦ୍ଧା ତା'ର ନୋଟିଫିକେସନ୍ ଆସିଯିବ, ମାନେ କେବେ କ'ଣ ତୁମ ନିଯୁକ୍ତି ଆସିପାରେ ଅପଡ଼େଟ୍ ହେଇଯିବ। ଏବଂ ନୋଟିସ୍ ଆସିବା ପୂର୍ବରୁ ହିଁ ଜଣାପଡ଼ିଯାଇଥାଏ। କ'ଣ ପାଇଁ କହିଲ? ପୋଷ୍ଟ ଅଫିସ୍ ଯେତେବେଳେ ସର୍କଲକୁ ନୋଟିସ୍ ପଠାଇବ, ସର୍କଲରେ ବହୁତ ଜଣ କାମ କରୁଛନ୍ତି, ସେମାନେ ରିଲିଜ୍ କରିଦେଇଥାନ୍ତି ଯେ ଷ୍ଟାର୍ଟ ହେଇଗଲା ଆମର ପ୍ରୋସେସ୍, ପୋଷ୍ଟ ଅଫିସ୍ ତରଫରୁ ନୋଟିସ୍ ଆସିଗଲା। ଯେତେବେଳେ ସର୍କଲ ଡିଭିଜନକୁ ନୋଟିସ୍ ପଠାଇବ, ଭାବ ଡିଭିଜନରେ ଆମର କ'ଣ BPM, ABPM, ଡାକ ସେବକମାନେ କାମ କରୁଛନ୍ତି, ସେମାନେ ଭାଇରାଲ କରିଦେଇଥାଉଛନ୍ତି ନ୍ୟୁଜ୍ ଯେ ପୋଷ୍ଟ ଅଫିସ୍ ତରଫରୁ ନୋଟିସ୍ ଆସିଗଲା, ଏବେଠାରୁ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଲା। ସେଇ ହିସାବରେ ଆଗୁଆ ହିଁ ଜଣା ପଡ଼ିଯାଇଥାଏ ଯେ ଆମର କେତେ କ'ଣ ଭେକେନ୍ସି ଆସିବ, କେବେଠାରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ। ତ ଡିସେମ୍ବର ଲାଷ୍ଟ ସୁଦ୍ଧା GDS ନିଯୁକ୍ତିର ଅପଡେଟ୍ ତୁମର ଆସିଯିବ। ପୁଣି ଥରେ ଜାନୁଆରୀ କିମ୍ବା ଫେବୃଆରୀ ମନ୍ଥ ଷ୍ଟାର୍ଟିଂ ବେଳକୁ କିମ୍ବା ଜାନୁଆରୀ ମନ୍ଥରେ ଜିଡିଏସ୍ର ନ୍ୟୁ ଆପ୍ଲିକେସନ୍ର ଡେଟ୍ ବି ଆସିଯାଇପାରେ, ଏକ୍ସପେକ୍ଟ ଆମେ କରୁଛନ୍ତି। ଏବେ ଯେଉଁ ପ୍ରୋସେସ୍ ତୁମମାନଙ୍କୁ କହିଲି, ଜିଡିଏସ୍ର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ହେଇଗଲା, ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ ହେଇଗଲା, ଯେତିକି ବି ଆମର ଡିପାର୍ଟମେଣ୍ଟାଲ ଭେକେନ୍ସି ଏବେ ଆସିଛି, ଡିପାର୍ଟମେଣ୍ଟାଲ ଭେକେନ୍ସିର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇଗଲା। ସବୁକିଛି କମ୍ପ୍ଲିଟ୍ ହେଇସାରିବା ପରେ ଏ ପ୍ରୋସେସ୍ଟା କରିବାକୁ, ମାନେ କେତେ କ'ଣ ଆଉ ସିଟ୍ ଖାଲି ରହିଗଲା ଜାଣିବା ପାଇଁ ଗୋଟେ ମାସର ସମୟ ନିଏ ଏବଂ ତାପରେ ତାକୁ ରିପୋର୍ଟ ବନେଇବା ପାଇଁ କେତେ କ'ଣ ଟାଇମ୍ ଲାଗୁଥିବ, ସେଇ ହିସାବରେ ତୁମେ ମାନିକି ଚାଲ ଏତିକି ସମୟ ହିଁ ଲାଗିଯିବ ଜିଡିଏସ୍ର ନୂଆ ନିଯୁକ୍ତି ଆସିବା ପାଇଁ। ଯେତେବେଳେ ବି ଅପଡ଼େଟ୍ ଆସିବ, ସେଇଟା ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି, ଜଣାପଡ଼ିଯିବ ଆରାମସେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ପରସେଣ୍ଟେଜକୁ ନେଇକି ସେମାନେ ଆପ୍ଲାଏ କରିପାରିବ। ତ GDS ପରେ ଆମର ଆସେ MTS vacancy, ଯେଉଁଟାକି ପୋଷ୍ଟ ଅଫିସର। MTS ପାଇଁ ମଧ୍ୟ 10th pass ଦରକାର ଏବଂ ତାପରେ ଆସେ mail guard, postman. Mail guard, postman ପାଇଁ +2 ପାସ୍ କ୍ୱାଲିଫିକେସନ୍ ଦରକାର। ଏସବୁ ଆମର ଏକ୍ଜାମ୍ ହେଇକି ରିକ୍ରୁଟମେଣ୍ଟ ହେଇଥାଏ ଏବଂ କ'ଣ ହେଇଥାଏ, ପ୍ରମୋସନ୍ ବେସିସ୍ରେ ରିକ୍ରୁଟମେଣ୍ଟ ହେଇଥାଏ। ଏସବୁର ମଧ୍ୟ ଯେତେବେଳେ ଆମର ଫ୍ରେସର୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯଦି ଆମର ରିକ୍ରୁଟମେଣ୍ଟ ଆସୁଛି, ଆପ୍ଲାଏ ଡେଟ୍ଟା ଆସୁଛି, ସେଇଟା ମଧ୍ୟ ମୁଁ ଜଣେଇଦେବି। PASର ଆମର 2025 ପାଇଁ ଆସିସାରିଛି, ଯେଉଁଟାକି SSC CGL ତରଫରୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଜାଣିପାରିଲ କ'ଣ କେମିତି ସବୁ ଡିଟେଲ୍ସ ରହିଥାଏ ପୋଷ୍ଟ ଅଫିସ୍ ନିଯୁକ୍ତିକୁ ନେଇକି? ସବୁକିଛି ଆମେ ଡିଟେଲରେ ଡିସ୍କସ୍ କରିଦେଲେ। ଡାଉଟ୍ ବି ତୁମମାନଙ୍କର ସବୁ କ୍ଲିୟର ହେଇସାରିଥିବ ଯେ ଆମର କେବେ GDS ନିଯୁକ୍ତିରେ ଆସିପାରେ ଏବଂ କେଉଁ ପ୍ରୋସେସ୍ରେ ଆମର ଜିଡିଏସ୍ର ସିଲେକ୍ସନ୍ ହୋଇଥାଏ, ଜବ୍ ପ୍ରୋଫାଇଲ୍ କ'ଣ ରହୁଛି। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ ଏବଂ ଜିଡିଏସ୍ର ସିକ୍ସଥ ଲିଷ୍ଟ ଯାଇକି ଚେକ୍ କରିପାରିବ ଅଫିସିଆଲ ସାଇଟ୍ରୁ, ଯେଉଁଟାକି ଆଭେଲେବଲ୍ ଅଛି, ସମସ୍ତେ ଡାଉନଲୋଡ଼ କରିକି ଚେକ୍ କରିପାରିବ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଏବଂ PDFଟା ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରୁ ମିଳିଯିବ। ଠିକ୍ ଅଛି, ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।